ପାକିସ୍ତାନର ବର୍ବାଦୀ ଥୟ। ଭାରତ ସହିତ ଟି-20 ବିଶ୍ୱକପ୍ ନ ଖେଳିଲେ ହରାଇବ କୋଟି କୋଟି ଟଙ୍କା। 2026 ଟି-20 ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଏକ ନୂଆ ବିବାଦ ଦେଖାଦେଇଛି। ପାକିସ୍ତାନ ଦଳ ଟୁର୍ଣ୍ଣାମେଣ୍ଟରେ ଭାରତ ବିପକ୍ଷରେ ଖେଳିବାକୁ ମନା କରିଦେଇଛି। ସେମାନେ ଫେବୃଆରୀ 15 ତାରିଖରେ ମ୍ୟାଚ୍ ପାଇଁ ପଡ଼ିଆକୁ ଓହ୍ଲାଇବେ ନାହିଁ। ପାକିସ୍ତାନ ସରକାର ନିଜେ ଏହି ନିଷ୍ପତ୍ତି ଘୋଷଣା କରି କହିଛନ୍ତି ଯେ ଦଳ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବ, କିନ୍ତୁ ଭାରତ ବିପକ୍ଷରେ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଖେଳିବ ନାହିଁ। ଏହି ମ୍ୟାଚ୍କୁ ଭାରତର ବାଜିମାତ ବୋଲି ବିବେଚନା କରାଯିବ, ଯାହାଫଳରେ ପାକିସ୍ତାନ ପାଇଁ ଯଥେଷ୍ଟ କ୍ଷତି ହେବ। ଭାରତ ପାକିସ୍ତାନ ମ୍ୟାଚ୍ ସବୁଠାରୁ ଅଧିକ ଆୟକାରୀ କ୍ରିକେଟ ମ୍ୟାଚ୍। ରିପୋର୍ଟ ଅନୁଯାୟୀ, ଏହି ଗୋଟିଏ ମ୍ୟାଚକୁ ପ୍ରସାରକ ଏବଂ ପ୍ରାୟୋଜକ ରାଜସ୍ୱରେ ପ୍ରାୟ 38 ନିୟୁତ ଡଲାର କ୍ଷତି ହୋଇପାରେ। ପ୍ରସାରକମାନେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଉପରେ ମଧ୍ୟ ମାମଲା ରୁଜୁ କରିପାରନ୍ତି। ଅନ୍ୟପକ୍ଷରେ 2024-27 ଚକ୍ର ପାଇଁ ଆଇସିସିର ମିଡିଆ ଅଧିକାର ଚୁକ୍ତି ପ୍ରାୟ 29,000 କୋଟି ଟଙ୍କା ମୂଲ୍ୟର। ଏକ ରାଜସ୍ୱର ଅଧିକାଂଶ ଭାରତୀୟ ବଜାରରୁ ଆସିଥାଏ। ପାକିସ୍ତାନର ନିଷ୍ପତ୍ତି ଏହି ଚୁକ୍ତିକୁ ମଧ୍ୟ ପ୍ରଭାବିତ କରିବ। ପାକିସ୍ତାନର ବାର୍ଷିକ ଆଇସିସି ରାଜସ୍ୱ ଅଂଶ, ଯାହା ପ୍ରାୟ 34.5 ନିୟୁତ ଡଲାର ଆକଳନ କରାଯାଇଛି, ଏ ଘଟଣା ଯୋଗୁଁ ସ୍ଥଗିତ ରଖାଯାଇପାରେ କିମ୍ବା ହ୍ରାସ କରାଯାଇପାରେ। ପିସିବିର ଆର୍ଥିକ ସ୍ଥିତି ପୂର୍ବରୁ ଦୁର୍ବଳ ଏବଂ ଏହି କ୍ଷତି ଏକ ଗୁରୁତ୍ୱପୂର୍ଣ୍ଣ ଆଘାତ ହୋଇପାରେ। ଏହା ବ୍ୟତୀତ ଆଇସିସି ଟୁର୍ଣ୍ଣାମେଣ୍ଟ ନିୟମ ଅନୁଯାୟୀ ପାକିସ୍ତାନ ଉପରେ ଜରିମାନା ମଧ୍ୟ ଲଗାଇପାରେ। ପାକିସ୍ତାନର କାର୍ଯ୍ୟାନୁଷ୍ଠାନ ପରେ ଆଇସିସି ଦ୍ୱିପାକ୍ଷିକ ସିରିଜକୁ ନିଷିଦ୍ଧ କରିବା, ଏସିଆ କପ୍ରେ ଅଂଶଗ୍ରହଣକୁ ମନା କରିବା କିମ୍ବା ପିଏସ୍ଏଲ୍ ପାଇଁ ବିଦେଶୀ ଖେଳାଳିଙ୍କ ପାଇଁ ଏନ୍ଓସି ସ୍ଥଗିତ ରଖିବା ଭଳି ଗମ୍ଭୀର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ପାକିସ୍ତାନକୁ ଯେକୌଣସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାରୁ ମଧ୍ୟ ବାରଣ କରାଯାଇପାରେ।